ଅଯୋଧ୍ୟା ରହିଲା ପଛରେ ରଥ କୁ ଗଲା, ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତା ବୋଲନ୍ତି ଲକ୍ଷ୍ମଣ, ଦେଖ ଦେଖ ଏ ବନ, ଏଠିଠାରେ ତୃଣ ଶଯ୍ୟାରେ କରିଥିଲେ ଶୟନ। ଏହିଠାରେ ବୀର ଯୁଦ୍ଧକୁ ପରା କରିଲେ ବଧ। ଫଲ୍ଗୁନ ତିଥିରେ ବ୍ରାହ୍ମଣୀ ପରା ହୋଇଲେ ଗଧ। ଅଗସ୍ତିଙ୍କ ବନ ଦେଖ ଆହେ ବାବୁ, ଲାଗେ ଚକିତ, ବ୍ରହ୍ମ ଶର ସମର୍ପିଥିଲେ ହେ ପରା କୁମ୍ଭଙ୍କ ସୁତ। ଅସୁରଙ୍କ କଥା ଭାବିଲେ ହିଁ ଭୟ ହୁଏ ମୋହରି, ରଥ ବାହି ବେଗ ଚାଲ ଆହେ, ବେଳ ହେଉଛି ଡେରି।
ଏଇ ଦେଖ ଦେଖ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏହିଠାରେ କଟା ହୋଇଲା ସୂପଣଖାର ନାକ। ଏହିଠାରେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ, ଏହିଠାରେ ମାୟା ମୃଗକୁ ଆମ୍ଭେ ନେତ୍ରେ ଦେଖିଲେ।
ସୀତୟା ବୋଇଲେ ଲକ୍ଷ୍ମଣ, ଆଉ ନ କୁହ ତାହା। ସେ କଥା ଶୁଣିଲେ ମୋ ଘର ଉଡ଼ି ଯାଉଛି ନା।
ରଥ ଉଡ଼ାଇ ନେଲେ, ରଥ ଉଡ଼ାଇ ନେଲେ, ନିବିଡ଼ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ଆସ କତ ମୋତେ ଲାଗୁଛି ଆହେ ଲକ୍ଷ୍ମଣ ବୀର, କରିବି ଶୟନ ରଥକୁ ଏଠି ରଖ କି ବୀର। ବିଶ୍ରାମ କରନ୍ତି ଦିବର, ଭୟ ହେଉଛି ଚିତ୍ତେ, ଭୟ ହେଉଛି ଚିତ୍ତେ,
ଦଇବ ମାୟାକୁ ଅନଗ କହଇ ଦେଖ ଦଇବ ମାୟାକୁ। ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ ମୋର, ହୋଇଲା ମାତାଙ୍କୁ। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠନ୍ତି ସୁମିତ୍ରାଙ୍କ ସୁତ ବୀର, ସୁମିତ୍ରାଙ୍କ ସୁତ। ନିଦ୍ରା କାଳେ ଜାନକୀ ହୋଇଲେ ମୋହିତ। ବସି ମନେ ଭାବନ୍ତି।
ଗୋ, ଏଡ଼େ ବିପତ୍ତି। ହିଂସା ଜନ୍ତୁଙ୍କ ମେଳେ ଫୋପାଡ଼ି ଦେଇ। ମାତା, କିପରି ଅଯୋଧ୍ୟାକୁ ଫେରିବି ମୁହିଁ ଗୋ, ଫେରିବି ମୁହିଁ। ମାତା। ସାକ୍ଷୀ ଥାଅ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ମାତା। ହାୟ ରେ ବିଧାତା, ଏ କି ତୋହର ନିଷ୍ଠୁର ବିଚାର ବିଧାତା। ପୁତ୍ର ହୋଇ, ପୁତ୍ର ହୋଇ କିପରି ଛାଡ଼ି ଚାଲିଯିବି ମାତାଙ୍କୁ ଏହି ଘୋର ଅରଣ୍ୟ ମଧ୍ୟରେ? ହେଲେ ଭାଇଙ୍କ ଆଦେଶ ମାନି ମୁହିଁ ମାତାଙ୍କୁ ଛାଡ଼ି ଚାଲିଯିବି ଏହି ଘୋର ଅରଣ୍ୟ ମଧ୍ୟରେ। ଏ ହେଉଛି ଠିକ ଉପଯୁକ୍ତ ସମୟ। ମାତା ତ ମୋର ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି। ଏହିଠାରେ ଛାଡ଼ି ଚାଲିଯିବି ମାତାଙ୍କୁ ମୋହର ମୋର ସେଇ ଅଯୋଧ୍ୟାପୁରୀକୁ। ହଁ, ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରୀକୁ। ନିଦ୍ରାରୁ ଉଠିଲେ ମାତା ମୋତେ ଖୋଜିବେ ବହୁତ, ହେଲେ।
ଯିବା ପୂର୍ବରୁ ପତ୍ର ଏକ ଲେଖି କରି ଶରମୁନି ଥୋଇଯିବି ମାତାଙ୍କର ପାଶେ। ହଁ, ଥୋଇଯିବି ମାତାଙ୍କର ପାଶେ।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚି ଯେ। ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚି ଯେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ ବିକଳେ ମହିରେ ପଡ଼ିଲେ ଅତି ବ୍ୟାକୁଳେ, ଅତି ବ୍ୟାକୁଳେ କାନ୍ଦନ୍ତି ପଡ଼ିଣ ମହିରେ।
ମାତା, ନିଦ୍ରା ହେବା ମନରେ ଜାଣି ପତ୍ର ଲେଖୁଛନ୍ତି ଶରରେ ଧରି। ମାତା, ମାତା, ନ ଧରିବ ଗୋ ଦୋଷ ମୋର, ମୁହିଁ ଅଟଇ ଗୋ ଦୋଷ ତୁମ୍ଭର। ମୋଠୁ ତୁମ୍ଭକୁ ବୀର। ମାତା। ପତ୍ର ଲେଖି ସାରି ଶେଷେ ଯେ ସେ ଲକ୍ଷ୍ମଣ ବୀର। ମାତା। ମାତାଙ୍କ ଚରଣେ ପ୍ରଣାମ କରିଲେ ଯେ ସତ୍ୱର। ନିଦ୍ରାରୁ ଉଠିଲେ ମାତା, ପଥ ପଚାରିଣ ପିତା ଘର ଯିବ, ଆଉ ଅଯୋଧ୍ୟାକୁ, ଆଉ ଅଯୋଧ୍ୟାକୁ ମନେ ନ କରିବ ମାତା, ଆଉ ଅଯୋଧ୍ୟାକୁ ମନେ ନ କରିବ। ଏହା ହେଉଛି ମୋ ଭାଇଙ୍କ ଆଦେଶ। ହାୟରେ ବିଧାତା, ଏ କି ନିଷ୍ଠୁର ବିଚାର ତୋର, ଏ କି ନିଷ୍ଠୁର ବିଚାର। ପୁତ୍ର ହୋଇ କିପରି ଛାଡ଼ି ଚାଲି ଯାଉଅଛି ମାତାଙ୍କୁ ମୋହର ଏହି ନିଘଞ୍ଚ ଅରଣ୍ୟ ମଧ୍ୟରେ। ହେ ମା ଦୁର୍ଗେ, ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମାତା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋ ପାଦ ତଳେ ଛାଡ଼ି ଦେଇ ଚାଲି ଯାଉଅଛି ମାତା। ତୁ ହିଁ ଏକା ମୋ ମାତାଙ୍କୁ ସାହା ହେବୁ। ଆହା, ତୁ ହିଁ ଏକା ମୋ ମାତାଙ୍କୁ ସାହା ହେବୁ। ହେ ଈଶ୍ୱର, ତୁମ ସୃଷ୍ଟିର ଏ କି ଅଦ୍ଭୁତ ବିଚାର ପ୍ରଭୁ, ଏ କି ଅଦ୍ଭୁତ ବିଚାର। ତଥାପି ଏ ଦାସାନୁଦାସ ତୁମକୁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର ପ୍ରଭୁ।
ପାପ କେତେ ପୁଣ୍ୟ କେତେ ସେ ଜାଣିଛି, ଭୁଲ କେତେ ଠିକ କେତେ ସେ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସେ କି ଜାଣିଛି, ଭୁଲ କେତେ ଠିକ କେତେ ସେ କି ତୁମର ବିଚାର ଈଶ୍ୱର, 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 ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।